ଡିଅର ପତିଦେବ, ଜନ୍ମଦିନରେ ତମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଣ କଟିଲା। ବାର୍ଥଡେ ଗିଫ୍ଟ ହିସାବରେ ଝିଅ ତରଫରୁ ବାବୁଙ୍କୁ ଗୋଟେ ସାର୍ଟ ପ୍ୟାଣ୍ଟ ଗିଫ୍ଟ ମିଳିଲା। ସକାଳୁ ସକାଳୁ ବାବୁ ଗାଧେଇ ପାଧେଇ ନୂଆ ଡ୍ରେସ ପିନ୍ଧି ମନ୍ଦିର ଯିବା ପାଇଁ ରେଡି ହେଇଗଲେ। ଆମେ ବି ମା ଝିଅ ତାଙ୍କ ସହିତ ବାହାରି ପଡିଲେ। ପୂଜା ସରିବା ପରେ ଟିକେ ଫଟୋ ଭିଡିଓ ବନେଇ ଘରକୁ ଚାଲିଲେ। ବାଟରେ ଆମର ଜଣେ ପୁରୁଣା ପଡୋଶୀଙ୍କ ସହିତ ଦେଖା ହେଇଗଲା। ସିଏ ଏବେ ସେଇଠି ପାଖାପାଖି ରହୁଛନ୍ତି। ଆଉ ଆମର କିଟିଟା ତ ପୁରାପୁରି ଉପରେ ପଡି, ସେଇଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି। ଯୋଉଠିକି ଯିବ, ଗୋଟେ ମିନିଟରେ ସମସ୍ତଙ୍କୁ ନିଜର କରି ନବ, ନିଜ ଘର ଭଳି ପୁରା ଲାଖିକି ରହିବ, ବାପା ମାଙ୍କୁ ପୁରାପୁରି ଭୁଲିଯିବ। ମାଉସୀ ଆମର ବହୁତ ସ୍ନେହୀ ଲୋକ। ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଇଛି, ସିଏ କି ଆଉ ଛାଡିବେ? ଏମିତି କଥା ହଉ ଘଣ୍ଟେ 2 ଘଣ୍ଟା ସେଇଠି ଚାଲି ଯାଇଥିଲା। ତା ସହିତ ସେଠି ଅଳ୍ପ କିଛି ଖିଆ ପିଆ ବି ହେଇଥିଲା। ଆସିକି ଆଉ ଜମା ବି ରୋଷେଇ କରିବା ପାଇଁ ଇଚ୍ଛା ହଉନଥିଲା। ଯୋଗକୁ ପୁଣି ଆଜି ସେଇଠି ମନ୍ଦିରରେ ଲଞ୍ଚ ବ୍ୟବସ୍ଥା ଥିବାରୁ ନିମନ୍ତ୍ରଣଟେ ମିଳିଥିଲା। ବାର୍ଥଡେ ସେଲିବ୍ରେସନ ପାଇଁ ବବଲୁ ବି ଘରକୁ ଆସିଥିଲା। ସମସ୍ତେ ମିଶିକି ଚାଲିଲୁ ଖାଇବା ପାଇଁ। ସକାଳ ଦ୍ୱିପହର ଖାଇବାଟା ତ ଆମର ସେଇଠି ବାହାରେ ବାହାରେ ହେଇଗଲା। ଯାହା ହଉ ପଛେ ମନ୍ଦିର ଖାଇବାଟା ଆଜି ଭାରି ବଢିଆ ହେଇଥିଲା। ଆଇଟମରେ ଥିଲା ଅରୁଆ ଭାତ, ଡାଲମା, ମିକ୍ସ କରି, ଆମ୍ବୁଲ ଖଟା ଆଉ କ୍ଷୀରି। ଝିଅ ପାଖରେ ମୋର ସବୁ ଗୁଣ ଭରପୁର ଅଛି, ହେଲେ କେବଳ ଖାଇବାକୁ ଛାଡିକି। ଏତେ ସାରା ଆଇଟମ ଭିତରୁ ସେ କେବଳ ଖାଲି ଭାତ ହିଁ ଖାଇଛି। ବାର୍ଥଡେ ସେଲିବ୍ରେସନକୁ ୱେଟ୍ କରିଥାନ୍ତୁ, ନେକ୍ସଟ ଭିଡିଓରେ ଆସୁଛି।